आपत्सुमग्नः स्मरणं त्वदीयं करोमि दुर्गे करुणार्णवेशी। नैतत्सठत्तं मम भाव एथा क्षुधा तृषार्तः जननीं स्मरन्ति। ଜୟ ମା ଦୁର୍ଗେ। ମା ଭଗବତୀ ଜଗଦମ୍ବା ଜଗଜ୍ଜନନୀ ରାମଚଣ୍ଡୀଙ୍କର ଶ୍ରୀଚରଣ କମଳରେ ସେବକର ଅନନ୍ତ କୋଟି ପ୍ରଣିପାତ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଦୂରଦର୍ଶନରେ ସ୍ୱତନ୍ତ୍ର ପ୍ରସ୍ତୁତି ପୀଠେ ଦଶହରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପୀଠ ପରିକ୍ରମା କ୍ରମରେ ଆମେ ଆସି ଆଜି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟବର୍ତ୍ତୀ ନୀଳାଦ୍ରିପୁରର ଉର୍ଦ୍ଧ୍ୱ ଭାଗରେ କୁମାରୀ ପର୍ବତରେ ନିବାସ କରୁଥିବା ମା ଭଗବତୀ ରାମଚଣ୍ଡୀଙ୍କ ପୀଠରେ। ଆସନ୍ତୁ, ସେ ପୁରାଣୋକ୍ତ 2000 ବର୍ଷ ପୂର୍ବର ଦେବୀଙ୍କର ପୀଠକୁ ସନ୍ଦର୍ଶନ କରିବା ଆଉ ମାଙ୍କର ମହିମା ସମ୍ପର୍କରେ ଜାଣି ଅଭିଭୂତ ହେବା।
ମୁଁ ସ୍ଥପତି ପଣ୍ଡିତ ଶ୍ରୀ ବିଜୟ କୁମାର ତ୍ରିପାଠୀ ଏବଂ ସ୍ଥାପତ୍ୟ ଭୂଷଣ ମଧ୍ୟ। ଏଠି ରାମଚନ୍ଦ୍ରଙ୍କର ଦ୍ୱାରା ଉପାସ୍ୟ ଦେବୀଙ୍କ ଉପାସନା ଶାରଦୀୟ ପୂଜା ମହୋତ୍ସବ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ରୀତିନୀତି କ୍ରମେ ଚାଲୁଅଛି। ଉପେନ୍ଦ୍ର ଭଞ୍ଜଙ୍କର ବକେ ବସିଥିଲା ଧ୍ରୁବ ଉପରେ କବିତା ପ୍ରମାଣ ଦିଏ ଯେ ରାମଚନ୍ଦ୍ର ଏଇ ବାଟ ଦେଇ ଯାଇଥିଲେ ଏବଂ ଏଠି ପଥର ଡଙ୍ଗା ବି ଅଛି ମନ୍ଦିରର ପାର୍ଶ୍ୱରେ। ସେଇ ପଥର ଡଙ୍ଗାରେ, ସେଇ ଡଙ୍ଗାଟି ପରବର୍ତ୍ତୀ ମୁହୂର୍ତ୍ତରେ ପଥର ହେଇଯାଇଛି, ସିଏ କାଠ ଡଙ୍ଗାରେ ଋଷିକୁଲ୍ୟାକୁ ପାର ହେଇଥିଲେ ଏବଂ ତାଙ୍କର ଇଷ୍ଟ ଦେବୀ ଚଣ୍ଡୀଙ୍କୁ ଏଠି ସିଏ ଆରାଧନା କରିଥିଲେ। ତାଙ୍କର ନିତ୍ୟାର୍ଚ୍ଚନା ପଦ୍ଧତିରେ ଆରାଧନା କରିବା ପରେ ରାମଚନ୍ଦ୍ରଙ୍କ ଦ୍ୱାରା ଉପାସିତା ହେଇଥିବାରୁ ଆଙ୍କରି ନାଁ ରାମଚଣ୍ଡୀ ହେଲା। ଇଏ ବଡ଼ ପ୍ରତ୍ୟକ୍ଷ ଦେବୀ। ବହୁ ପୁରାତନ ଭକ୍ତ କହନ୍ତି, ଲୋକ କଥା ଅଛି, ଏଠି ସିଏ ବିଚରଣ କରେ କୁମାରୀ ବେଶରେ ଏବଂ ଏହି ପରମ୍ପରା ବର୍ତ୍ତମାନ ଚାଲୁଅଛି। ଆଜି ଅଷ୍ଟମୀ ଦିବସ ଶେଷ ଆଜି ପୂଜାର ଏବଂ ନିତ୍ୟ ସକାଳୁ ଏଠି ପୂର୍ବ ଷଟ୍କର୍ମ ହୁଏ, ଯଜମାନର ପୂଜା ହୁଏ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସୂର୍ଯ୍ୟ ପୂଜା ପ୍ରଦକ୍ଷିଣ କରି ଗୋସେଇଁ ଭିତରକୁ ଯାଆନ୍ତି। ଗୋସେଇଁ ସାମନ୍ତମାନେ ସେଠି ଚଣ୍ଡୀ ପାଠ ସହିତ ମାଙ୍କର ଷୋଡ଼ଶୋପଚାର ପୂଜାକୁ ସମାପନ କରନ୍ତି। ତାପରେ ରାଜଭୋଗ ହେଇ ଦେବୀ ବିଶ୍ରାମ କରନ୍ତି। ସାନ୍ଧ୍ୟ ଆରତୀ ହୁଏ। ଏହାପରେ ହବନ କାର୍ଯ୍ୟ ଚାଲେ ଏବଂ ତତ୍ସହିତ ଦେବୀଙ୍କର ମହାପୂଜା ଚାଲେ। ଏହି ଷୋଡ଼ଶୋପଚାର ପୂଜା ରାତି ପ୍ରାୟ 11:30 ପରେ ସମାପ୍ତି ଘଟେ। ଏଇଭଳି ବହୁ ଭକ୍ତଙ୍କର ସମାଗମ ଦ୍ୱାରା ପୂଜା କମିଟିର ଏବଂ ପରିଚାଳନା କମିଟି ଏବଂ ଆଗନ୍ତୁକ ଭକ୍ତ ସମାଜ, ରାମଚଣ୍ଡୀଙ୍କ ପରିଚାରକ ବୃନ୍ଦ ତଥା ଟ୍ରଷ୍ଟମାନଙ୍କର ମିଳିତ ପ୍ରୟାସରେ ବହୁ ସୁନ୍ଦର ଭାବରେ ଏହି ପୀଠରେ ପୂଜାର୍ଚ୍ଚନା ପାରମ୍ପରିକ କ୍ରମରେ ଉଜ୍ଜୀବିତ ହୁଏ।
ପ୍ରଥମ କଥା ହେଉଛି, ଇଏ ପୀଠ ଆଜିର ନୂତନ ପୀଠ ନୁହେଁ, ଇଏ ବହୁ ପୁରାତନ ପୀଠ। ଆଉ ଏଇଠି ଠାକୁରାଣୀକୁ ଆମେ ସମସ୍ତେ ସାଧାରଣତଃ ପିଲାଦିନରୁ ମଧ୍ୟ ଦେଖିଛୁ ଯେ ଏକ ଜୀବନ୍ତ ମୂର୍ତ୍ତି ହିସାବରେ, ଜୀବନ୍ତ ଶକ୍ତି ହିସାବରେ ଆମେ ପୂଜା ଅର୍ଚ୍ଚନା କରି ଆସିଛୁ ଏବଂ ଠାକୁରଙ୍କ ପାଖରେ ସମର୍ପିତ ମନୋଭାବ ନେଇ କାମ କରି ଆସିଛୁ। ଆଉ ଏବେ ବର୍ତ୍ତମାନ ଠାକୁରାଣୀଙ୍କ ପୀଠର ବହୁତ ଉନ୍ନତି ହେଇଛି ଏବଂ ସରକାରୀ ବେସରକାରୀ ସ୍ତରରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ସହାନୁଭୂତି ମିଳିବା ଯୋଗୁଁ ଆଜି କମିଟି ଅଛି।
ନମସ୍କାର, ମୁଁ କମଳ କୁମାର ପଣ୍ଡା, ସଂଯୋଜକ, ମା ରାମଚଣ୍ଡୀ ଶକ୍ତିପୀଠ। ଗତ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ଆଜି ମହାଷ୍ଟମୀ, ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜାର ଅନ୍ତିମ ଦିନ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ରାମଚଣ୍ଡୀ ଶକ୍ତିପୀଠରେ ଆପଣ ଆଜି ଏଠି ଦେଖୁଛନ୍ତି ଅଗଣିତ ଭକ୍ତମାନଙ୍କର ଭିଡ଼ ଜମିଛି। ଏହି ପୀଠରେ ପ୍ରତ୍ୟେକ ଦିନ ଚଣ୍ଡୀପାଠ ଏବଂ ମାଙ୍କ ପୀଠରେ ଦେଶ ସାରା ଭାରତରୁ ବହୁ ଅଗଣିତ ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ଲାଗି ଏଠି ଅଖଣ୍ଡ ଦୀପର ପ୍ରଜ୍ୱଳନ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ମାଙ୍କ ପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ମାଙ୍କୁ ସଙ୍ଗୀତ ମାଧ୍ୟମରେ ଭକ୍ତମାନେ ତାଙ୍କର ଗୁହାରି କରୁଛନ୍ତି ଏବଂ ଆଜି ପାଖାପାଖି ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିବ। ସନ୍ଧ୍ୟାରେ ଚଣ୍ଡୀ ହବନ ସହିତ ମାଙ୍କର ପୂଜା ସମାପନ ହେବ।
ଜୟ ଜୟ ଭବାନୀ, ଜୟ ଜୟ ଭବାନୀ, ଜୟ ମା ରାମଚଣ୍ଡୀଙ୍କର ଜୟ ହେଉ, ଅଭୟଦାୟିନୀଙ୍କର ଜୟ ହେଉ। ବଡ଼ ଆନନ୍ଦ ଉଲ୍ଲାସର ଏହି ମୁହୂର୍ତ୍ତ। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣର ଏହି ମହାନ ପର୍ବରେ ମା ରାମଚଣ୍ଡୀଙ୍କ ପୀଠରେ 16 ଦିନ ଧରି ପର୍ବ ଅନୁଷ୍ଠିତ ହୁଏ। ଗଡ଼ଜାତ ଗଞ୍ଜାମ ଜିଲ୍ଲା ତନ୍ତ୍ରକ୍ଷେତ୍ର ଭାବେ ପରିଚିତ। ଏହି କ୍ଷେତ୍ରରେ ଦେବୀଙ୍କ ଉପାସନା ବହୁ ଆଡ଼ମ୍ବରର ସହ କରାଯାଇଥାଏ। ସେହିପରି ଭାବରେ ମା ରାମଚଣ୍ଡୀଙ୍କ ପୀଠ, ତାରାତାରିଣୀଙ୍କ ପୀଠ, ମୋହରି କାଳୁଆ, ସେଇପଟକୁ ଚାହିଁଦେଲେ ବୁଢ଼ୀ ଠାକୁରାଣୀ, ଏଇପଟକୁ ଚାହିଁଦେଲେ ମା କାଳିଜାଇ। ଅନେକ ପୀଠ ଅଛି, ମା ତ ଗୋଟାଏ।
ମା ସେ ଆମ ବୋଉ ପରିକା। ଅନେକ କଥା ଅଛି, ଅନେକ ସ୍ମୃତି ଅଛି, ତା ବିନା ଆମେମାନେ କିଛି ନୁହଁ। ସେହିପରି ଭାବରେ ପାର୍ବଣର ଏହି ମହାନ ପର୍ବରେ ଏହି ପୀଠକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଜୀବନକୁ ଧନ୍ୟ ମନେ କରନ୍ତୁ। ଜୟ ମା ରାମଚଣ୍ଡୀଙ୍କର ଜୟ ହେଉ।
ରାମଚଣ୍ଡୀ ଶକ୍ତିପୀଠ ଗଞ୍ଜାମର ଏକ ଐତିହ୍ୟ ସମ୍ପନ୍ନ ଶକ୍ତିପୀଠ। ପ୍ରାୟ 2000 ବର୍ଷର ଏହି ମନ୍ଦିର, ରାମଚନ୍ଦ୍ରଙ୍କ ପ୍ରତିଷ୍ଠିତ ଏହି ମନ୍ଦିର। ଏହି ମନ୍ଦିର ମାହାତ୍ମ୍ୟ ଏହା, ଏହି ମନ୍ଦିର ସିଦ୍ଧ ଏବଂ ତନ୍ତ୍ରୋକ୍ତ ପୀଠ। ପାହାଡ଼ ଉପରେ, କୁମାରୀ ପାହାଡ଼ ଉପରେ, ଋଷିକୁଲ୍ୟା ନଦୀ ତୀରରେ ମାଆଙ୍କର ଦିବ୍ୟ ମନ୍ଦିର ବହୁ ପ୍ରାଚୀନ ଏବଂ ବହୁ ବିଶ୍ୱାସରେ ପରିପୂର୍ଣ୍ଣ। ମାଆଙ୍କ ପାଖରେ, ମାଆଙ୍କ ମନ୍ଦିର ପରିସରରେ ଗୋଟିଏ ବରଗଛ କାହିଁ କେଉଁ ଅନାଦି କାଳରୁ ଅଛି। କିମ୍ବଦନ୍ତୀ ଏବଂ ଲୋକକଥା ଅଛି ଯେ ଯେଉଁ ଲୋକର ଦୁଃଖ ଯେତେ ଛିଡ଼ୁନା ନାହିଁ କାହିଁକି, ଯଦି ଏଇ ବରଗଛ ଡାଳରେ ସେ ଗୋଟେ ଡୋରି ଆସିକି ବାନ୍ଧିବ ମାଆଙ୍କୁ ସମର୍ପିତ ହେଇକି ମାନସିକ କରିକି, ତାହେଲେ ତାର ଦୁଃଖ ଦୂର ହେବ। ଏବଂ ଏଇ ମା ହେଉଛନ୍ତି ତ୍ରିଗୁଣାତ୍ମିକା ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କ ତତ୍ତ୍ୱ ବିଶିଷ୍ଟ। ତେଣୁ ଜଗତ ମାୟା ସ୍ୱରୂପୀ ମାତୃକୃପା ହିଁ କେବଳ। ଏଇ ତତ୍ତ୍ୱରେ ମା ସବୁ ଭକ୍ତମାନଙ୍କର ଦୁଃଖ ଏଠି ଅଚିରେ ଦୂର କରିଥାନ୍ତି। ଏବଂ ଏଇ ଯେଉଁ ଷୋଡ଼ଶ ଦିନାତ୍ମକ ଷୋଳ ପୂଜାରେ କାହିଁ କେଉଁ ଜାଗାରୁ ମାଆଙ୍କର ଯେଉଁ ଇଷ୍ଟଦେବୀ ସବୁ ଅଛନ୍ତି, ପ୍ରାୟ 10 ଲକ୍ଷରୁ ଅଧିକ ପରିବାର ମାଆଙ୍କ ଇଷ୍ଟଦେବୀ ପରିବାର ଅଛନ୍ତି। ସବୁ ସମଗ୍ର ଓଡ଼ିଶା, ଭାରତ ତଥା ଭାରତ ବାହାରୁ ଏଠି ଭକ୍ତମାନେ ସୁଅ ଛୁଟନ୍ତି ଏବଂ ଷୋଡ଼ଶ ଦିନାତ୍ମକ ପୂଜାରେ ଚଣ୍ଡୀପାଠ, ହବନ ଇତ୍ୟାଦି କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ହୁଏ।
ଋଷିକୁଲ୍ୟା ତଟଦେଶରେ ମା ଭଗବତୀ ରାମଚଣ୍ଡୀଙ୍କର ଆସ୍ଥାନ ଅତୀବ ପ୍ରାଚୀନ। ବିଶ୍ୱାସ ରହିଛି ସ୍ୱୟଂ ଭଗବାନ ରାମଚନ୍ଦ୍ର ନିଜର ବନଗମନ ସମୟରେ ଏ ପୀଠକୁ ଆସିଥିଲେ ଏବଂ ସ୍ୱୟଂ ମା ଭଗବତୀ ରାମଚଣ୍ଡୀଙ୍କର ସାଧନା କରିଥିଲେ ଏବଂ ମାଙ୍କୁ ନିଜର ସମସ୍ତ ଭକ୍ତି ଅର୍ଘ୍ୟ ନିବେଦନ କରିଥିଲେ। ଏ ପ୍ରକାର କଥା ଲୋକ ଆଖ୍ୟାୟିକା ଶୁଣିବାକୁ ମିଳିଥାଏ। ଏତଦ୍ ଭିନ୍ନ ଆମେ ଦେବୀଙ୍କର ମୂଳ ପୀଠରେ ତ୍ରିଦେବୀଙ୍କର ସ୍ୱତନ୍ତ୍ର ସ୍ୱରୂପକୁ ଦେଖିବାକୁ ପାଇଥାଉ। କେତେକ ୟାଙ୍କୁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ କୁହନ୍ତି, କେତେକ ରାମଚଣ୍ଡୀ, ଜୟଚଣ୍ଡୀ, ସିଦ୍ଧଚଣ୍ଡୀ କୁହନ୍ତି, ଆଉ କେତେକଙ୍କ ମତରେ ସ୍ୱୟଂ ତ୍ରିଶକ୍ତି, ଚଣ୍ଡୀର ତ୍ରିରହସ୍ୟ, ଚଣ୍ଡୀର ତ୍ରିଦେବୀ ଅବା ମା ହେଉଛନ୍ତି ସମଗ୍ର ଜଗତର ମୂଳ ଆଦ୍ୟା ପରମେଶ୍ୱରୀ, ଯାହାଙ୍କଠାରୁ ସମଗ୍ର ସଂସାର ତିଆରି ହେଇଛି। ଯସ୍ୟା ପ୍ରଭାବ ମତୁଳଂ ଭଗବାନ ଅନନ୍ତୋ ବ୍ରହ୍ମା ହରଶ୍ଚ ନହି ବକ୍ତୁଂ ବଳଂ ବଳଂ ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାସାୟ ଚାସୁ ଅଭୟସ୍ୟ ମତିଂ କରୋତୁ। ତ୍ରିଦେବ ଯାହାଙ୍କର ଚରଣ କମଳକୁ ବନ୍ଦନା କରନ୍ତି, ସେହି ତ୍ରିଶକ୍ତି ସ୍ୱରୂପିଣୀ ରାମଚଣ୍ଡୀ ଆଜି ମଧ୍ୟ କୁମାରୀ ପର୍ବତର ମଣ୍ଡନ କରି ଲୀଳାକୁ ବିସ୍ତାର କରୁଛନ୍ତି। ମାଙ୍କର ମନ୍ଦିରର ସନ୍ନିଧିରେ ଆମେ ଅତୀବ ପ୍ରାଚୀନ ରାମେଶ୍ୱର ମହାଦେବଙ୍କ ଦର୍ଶନ ଲାଭ କରିଥାଉ ଏବଂ ଋଷିକୁଲ୍ୟାର ଅପର ପାର୍ଶ୍ୱରେ ଭଗବାନ ରାମଙ୍କ ଦ୍ୱାରା ପ୍ରତିଷ୍ଠିତ ଲାଉତୁମ୍ବାରେ ଭଗବାନ ରାମ ଯେଉଁ ଶିବାର୍ଚ୍ଚନ କରିଥିଲେ, ତୁମ୍ବେଶ୍ୱର ମହାଦେବ ଆଜି ମଧ୍ୟ ତାର ସାକ୍ଷ୍ୟ ବହନ କରୁଛନ୍ତି। ଯଦିଚ ଅଧିକାଂଶ ଦର୍ଶକ ଏବଂ ତୀର୍ଥଯାତ୍ରୀମାନଙ୍କର ସମାଗମ ଏ ପୀଠରେ ହେଇପାରି ନାହିଁ, କିନ୍ତୁ ଗଞ୍ଜାମ ଛତ୍ରପୁର ଅଞ୍ଚଳର ଇଷ୍ଟଦେବୀ ଭାବରେ ମା ପ୍ରକୀର୍ତ୍ତିତା। ଶାରଦୀୟ ଦୁର୍ଗୋତ୍ସବ ସମୟରେ ନିତ୍ୟ ମାଙ୍କର ନିକଟରେ ଛାମୁଚଣ୍ଡୀ ପଠନ ଏବଂ ତତ୍ସହିତ ନବାନ୍ନ ଚାମୁଣ୍ଡା ମନ୍ତ୍ରରେ ହବନ ସହିତ ମାଙ୍କ ପାଖରେ ତ୍ରିକାଳ ଅର୍ଚ୍ଚନ ବିଧି ଅନୁଷ୍ଠିତ ହୋଇଥାଏ। ସତରେ ମା ହେଉଛନ୍ତି କରୁଣାମୟୀ, ଏଙ୍କର କୃପା ହେଇଗଲେ ସଂସାରରେ ସମସ୍ତ ଅସମ୍ଭବ ସମ୍ଭବ ହୋଇପାରିବ। ସେଥିପାଇଁ ଅନେକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ ଦେବୀଙ୍କ ପୀଠରେ। ବିଶ୍ୱାସ ରହିଛି ଆଜି ମଧ୍ୟ ଅନୁଭବୀ ଭକ୍ତମାନଙ୍କୁ ଦେବୀ ନିଜର ପ୍ରତ୍ୟକ୍ଷ ସନ୍ନିଧିର ପ୍ରମାଣ ପ୍ରଦାନ କରନ୍ତି। ଆଜିର 2025 ମସିହାର ବିଜ୍ଞାନ ଯୁଗରେ ମଧ୍ୟ ମାଙ୍କର ଶ୍ରୀ ଚରଣ କମଳର ନୂପୁରର ସ୍ୱନ ଏ ସ୍ଥାନରେ ଶୁଣିବାକୁ ମିଳିଥାଏ। ସତରେ ମା ରାମଚଣ୍ଡୀଙ୍କର ପୀଠ ଯେ ପ୍ରକାର ସ୍ୱତନ୍ତ୍ର, ମାଙ୍କର ମହିମା, ମାଙ୍କର ଗରିମା ସର୍ବୋପରି, ମାଙ୍କର ପୀଠରେ ଦୁର୍ଗୋତ୍ସବ ସ୍ୱତନ୍ତ୍ର।
ଆଉ ଏହି ମନ୍ଦିର ରାମଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି, ଯେମିତିକି ଆମେ ଜାଣିଛେ। ଆଉ ଏଇଠି ନବରାତ୍ରି ସ୍ପେଶାଲ ବହୁତ କିଛି ପୂଜା ଆଉ ଭକ୍ତମାନେ ଆସି ଭୋଗ କରନ୍ତି ଆଉ ବହୁତ ଭଲ ଲାଗେ ଏଇଠି।
ମା ରାମଚଣ୍ଡୀଙ୍କର ସମ୍ମୁଖ ଭାଗରେ ଆମେ ବିଚିତ୍ର ମାଙ୍କର ବାହନକୁ ଦେଖିବାକୁ ପାଇଥାଉ। ମାଙ୍କର ସିଂହ ନାଁ ହେଉଛି ମନସ୍ତାଳ, କିନ୍ତୁ ଏଠି ସିଂହ ଏକାକୀ ନାହାନ୍ତି, ସିଂହ ନିଜେ ହସ୍ତୀର କୁମ୍ଭକୁ ଦଳନ କରୁଛି। ନା କାହିଁ ନା ଭିନ୍ନେତି ସିଂହଂ କରିରାଜ କୁମ୍ଭମ। ସିଂହ ହେଉଛି ଜଙ୍ଗଲର ରଜା, କେମିତି ନା ସେ କରିକୁମ୍ଭ ଦଳନ କରିଛି, ହସ୍ତୀର କୁମ୍ଭକୁ ଦଳନ କରେ। ଦର୍ଶକ ବନ୍ଧୁ, ହସ୍ତି ହେଉଛି ଅହଙ୍କାର ପ୍ରତୀକ ଆଉ ସିଂହ ହେଉଛି ସଂଯମତାର ପ୍ରତୀକ। ଦେବୀଙ୍କର କୃପାରୁ ଯେଉଁ ଜୀବ, ଯେଉଁ ମନୁଷ୍ୟ ସଂଯମୀ ହେବ, ସମସ୍ତ ଇନ୍ଦ୍ରିୟକୁ ନିଗ୍ରହ କରିବ, ସେ ସିଂହ ପରି ତାର ଅହଙ୍କାରକୁ ଦଳନ କରିପାରିବ। ଭଗବତୀ ରାମଚଣ୍ଡୀ ଇଏ ପୀଠରେ ରହି ସମଗ୍ର ଜଗତକୁ ବାର୍ତ୍ତା ପ୍ରେରଣ କରୁଛନ୍ତି। ଯେମିତି ମୋର ବାହନ ସିଂହ ଏମିତି ଲୀଳାକୁ ବିସ୍ତାର କରୁଛି, ଜଗତରେ ପ୍ରଚାର ପ୍ରସାର କରୁଛି, ସଂଯମତାର ଆବଶ୍ୟକତା ରହିଛି। ସେ ପ୍ରକାର ଆମ ହୃଦୟରେ ମଧ୍ୟ ସଂଯମୀ ଭାବ ହେବାର, ଜିତେନ୍ଦ୍ରିୟ ହେବାର ଆବଶ୍ୟକତା ରହିଛି।